ହ୍ୟାଲୋ ଗାଇସ୍, କିଏ ପିଜୁଳି ଖାଇବ? ତ ଆଜି ଆମେ ଆସିଛୁ ପିଜୁଳି ଖାଇବା ପାଇଁ। ଦେଖ, ସେ ତୋଳୁଛି, ଆମ୍ବ ତୋଳୁଛି। ତ ଏଇଟା ହେଉଛି ଆମ୍ବ ଗଛ ହେଲା, ଏଇଟା ହେଉଛି ପିଜୁଳି ଗଛ। ଆଉ ନାହିଁ, ଏଥିରେ ଗୋଟେ ଥିଲା, ତାକୁ ତୋଳି ଆଣିଲି ମୁଁ। ଚାଲ ଦେଖିବା ଆମ୍ବ। ଏ ଭାଇ, ଦେଖ, ୟା ତା ବାଡ଼ିରୁ ଆମ୍ବ ଚୋରା ହଉଛି, କେମିତି ମଜା ଲାଗିବ। ଏଇଟା କଲମି ଆମ୍ବଟା ବଢ଼ିଆ ଲାଗିବ। ତ ଦେଖ, ଏଥିରେ ବଢ଼ିଆ ଆମ୍ବ ହେଇଛି, ଛୋଟ ଆମ୍ବ କିନ୍ତୁ ହେଲେ ଟେଷ୍ଟ ଭଲ ଆସିବ। ଆଉ ଏ ଭାଇ, ତ ଆମ୍ବ ଖାଇବି କି ପିଜୁଳି ଖାଇବି କିଛି ଜାଣିପାରୁନି। ହାତୀ କଣ ପୁଣି ଗଲୁ? ଅଲେ ଦେ, ଦୁମି ଦେ, ଦୁମି ଦେ। ଏତିକି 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 ଏତିକି, ଗୋଟେ ପଇଲା ବୋଧେ।
ପଇଲା ଗୋଟେ।
ହଁ, ବଡ଼ଟା।
ଏଇଠି ଏମିତି।
ଦେଖ, ବଢ଼ିଆ ଆମ୍ବ ହେଇଛି। ତ ଆକ୍ଚୁଆଲି ଆଇଛୁ ଆମେ ଇନଷ୍ଟାଗ୍ରାମ ରିଲ୍ସ ବନାଇବା ପାଇଁ। ତ ବାଟରେ ଦେଖିଲୁ ଏଠି ଗୋଟେ ଆମ୍ବ ଗଛ ଅଛି, ତାର ସବୁ ଆମ୍ବ ଆମେ ପାରିଛୁ, କଲମି ଆମ୍ବ। ତାର ଭଲ ଟେଷ୍ଟ ବି ଲାଗୁଛି, ଆମ ସେ ଯୋଉ ଭାଇ ପିଲାଟି କହିଲା। ତ ଆମେ ପାରିଦେଲୁ ଆମ୍ବ କେତେଟା ତୋଳି ଆଣିଛୁ। ତ ୟା ପରେ ଚାଲ ଆମେ ଗୋଷ୍ଠୀ ଯିବା, ସେଟା ରିଲ୍ସ ଭିଡ଼ିଓ ହବ। ତ ଚାଲ। ତ ଫାଇନାଲ ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଏ ଭିତରେ ଭିଡ଼ିଓ କରିବି ଇନଷ୍ଟାଗ୍ରାମ ରିଲ୍ସ ପାଇଁ। ତ ବାଟରେ ଭଲ ଆମ୍ବ ବି ହେଇଥିଲା, ପାରି ଦେଇଛି ଭଲ। ୟା ପରେ ଦେଖିବେ, କାମ ତ କିଛି ନଥିଲା ବେଳାରେ, ତ କହିଲି ବସିଥିବା କିଆଁ, ଯିବା ଯୁଆଡ଼େ ହେଲେ ଗୋଟେ ମଜାମସ୍ତି କରିକି ଆସିବା। ତ ଫାଇନାଲି ମୁଁ ଆଜି ଗୋଷ୍ଠୀ ଆସିଛି। ଦୋକାନ ଯାଇଥିଲି, ଦୋକାନରୁ ଗୋଷ୍ଠୀ ଆସିଛି। ତ ୟା ପରେ ଦେଖିବା କ'ଣ କେମିତି ଭିତରେ କେମିତି କ'ଣ କେମିତି ମିଳୁଛି। ଯଦି କ'ଣ ଆଉ କିଛି ଜିନିଷ ହେଇଥିବ, ନା ଆମ୍ବ ଛାଡ଼ି ଦେଇକି ଅଲଗା କିଛି ଜିନିଷ ହେଇଥିବ, ତାକୁ ବି ଖାଇବା, ଏନ୍ଜୟ। ତ ଏଇ ଲୋକେସନଟା ହେଉଛି ପରଜଙ୍ଗର ଗୋଷ୍ଠୀ। ତ ଦେଖାଉଛି ତମକୁ ସେଟା ବୁଲେଇକି ଚାରିଆଡ଼େ ଦେଖ। ଭିତରକୁ ଏଇଟା ଆମର ପରଜଙ୍ଗର ଗୋଷ୍ଠୀଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ, ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କାରଣ ତ ଫାଇନାଲି ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଯାଇଛି, ଶେଷ। ତ ୟାପରେ ଆମେ ଏବେ ଘରକୁ ଯିବା।
କିଛି ଆଉ କାମ ନାହିଁ। ଫାଇନାଲି ଭ୍ଲଗ୍ ଏଡ଼େ ଶେଷ। କେନ୍ଦୁ ପଡ଼ିଛି ରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କେନ୍ଦୁଟେ ମିଳିଗଲା। ଏଠି କେନ୍ଦୁ ଗଛ ବି ଅଛି। ସେଟା ବହୁତ ହାଇଟ୍ ହେଇଯାଉଛି ଗଛଟା, ତ ପାରି ହବନି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଷ୍ଠୀ, ଆପଣଙ୍କୁ ଦେଖେଇଥିଲି ଏବେ। ବହୁତ ବଢ଼ିଆ ଲୋକେସନ୍ ଅଛି ଭିଡ଼ିଓ କରିବା ପାଇଁ। ଭିଡ଼ିଓଟା ବି ମୁଁ ତୁମକୁ ଦେଖେଇଦେବି, ସେ ଭ୍ଲଗ୍ରେ ବି ଗୋଟେ ଭିଡ଼ିଓ ପକେଇଦେବି, ଦେଖିଦେବେ। ତ ବ୍ଲଗ୍କୁ ଏଇଠି ଶେଷ କରୁଛି ଫାଇନାଲି। ଜୟ ଜଗନ୍ନାଥ। ଆରେ ଶୁଣ ଛୁଆ, କାହାକୁ ଧୋକା ଦେବା ବହୁତ ସହଜ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟ।
ଭୁଲି ପାରିବୁ ଯଦି ଭୁଲି ଯା, ଦେଲି ତତେ ଅନୁମତି। ନ ଭୁଲି ପାରିଲେ ଫେରିଆ, ହୃଦୟରେ ଦେବି ସାଇତି।
ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଉ ନେଇ ଆସିବି, ଯେଉଁଟାକି ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରନ୍ତୁ, କାହିଁକିନା ଏଇ ଯେଉଁ ଇନଷ୍ଟା ଭିଡ଼ିଓଟା ମୁଁ ଛାଡ଼ିଲି, ତାର ମୋର ଇନଷ୍ଟା ଆଇଡ଼ି ହେଉଛି ଓଡ଼ିଆ ଲଭ୍ କ୍ରିଏସନ୍, ଯେଉଁଟାକି ଇନଷ୍ଟା ଆଇଡ଼ି ମୋର ଓଡ଼ିଆ ଲଭ୍ କ୍ରିଏସନ୍। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେଇଟା ଲିରିକ୍ସ ଚ୍ୟାନେଲ୍, ସେଇଟା ବି ମୋର ହେଉଛି ଓଡ଼ିଆ ଲଭ୍ କ୍ରିଏସନ୍। ଦୁଇଟା ଚ୍ୟାନେଲ୍। ଏଇଟା ହେଉଛି ମୋର ଲକି ଭାଇ ବ୍ଲଗ୍। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ବାଏ ବାଏ, ଜୟ ଜଗନ୍ନାଥ।